କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଅନ୍ତର୍ଗତ ଦୁଡୁକି ପଞ୍ଚାୟତର ଭଟାଲପଦର ଗ୍ରାମରେ ମା ବରାଳ ଦେବୀଙ୍କ ଦୁଇଦିନିଆ ପୂଜା ଅନୁଷ୍ଠିତ ହୋଇଯାଇଛି। ସମସ୍ତ ନୀତିକାନ୍ତି ଅନୁଯାୟୀ ମାଙ୍କ ବାର୍ଷିକ ପୂଜା ସମ୍ପୂର୍ଣ୍ଣ ହୋଇଛି। ମା ବରାଳ ଦେବୀ ସମସ୍ତଙ୍କ ମାନସିକ ପୂରଣ କରନ୍ତି ବୋଲି ଲୋକଙ୍କ ବିଶ୍ୱାସ ରହିଛି। ତେଣୁ ମାଙ୍କ ଏହି ବାର୍ଷିକ ପୂଜାରେ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ମନ୍ଦିରର ପୂଜାରୀଙ୍କ କହିବା ଅନୁଯାୟୀ ମାଙ୍କ କୃପାରୁ ବହୁ ଭକ୍ତ ଦୁଃଖ କଷ୍ଟ, ରୋଗ ଯନ୍ତ୍ରଣାରୁ ମୁକ୍ତି ପାଉଛନ୍ତି। ଆଉ ଏଥିପାଇଁ ମାଙ୍କ ପ୍ରତି ସେମାନଙ୍କ ଗଭୀର ଆସ୍ଥା ରହିଛି। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମା ବରାଳ ଦେବୀ ଯୁବ ପରିଷଦର କଳାକାରମାନଙ୍କ ଦ୍ୱାରା ସାମାଜିକ ନାଟକ ଅକୁହା କାହାଣୀ ଶୁଣିବ କିଏ ମଞ୍ଚସ୍ଥ ହୋଇଥିଲା। ନାଟକକୁ ବହୁ ଲୋକ ଆନନ୍ଦର ସହ ଉପଭୋଗ କରିଥିଲେ। ସଚିଦାନନ୍ଦ ମହାପାତ୍ର ଏହାର ନିର୍ଦ୍ଦେଶନା ଦେଇଥିବା ବେଳେ ଡ୍ୟାନ୍ସ ମାଷ୍ଟର ଥିଲେ ପୂର୍ଣ୍ଣ ଭାଇ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର ଯୋଗ ଦେଇଥିବା ବେଳେ ଦୁଡୁକି ସରପଞ୍ଚ ସୁରେନ୍ଦ୍ର କହଁର, ସମିତି ସଭ୍ୟା ଅନିତା କହଁର ଓ ପୂର୍ବତନ ଅଧ୍ୟକ୍ଷ ଚକ୍ରଧର କହଁର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ।
ଭଟାଲପଦର ଗ୍ରାମ, ମୋ ନାଁ ହେଉଛି ରାଜେନ୍ଦ୍ର ମହାକୁଡ଼, ଡାକନ୍ତି ଟୁଟୁ। ଆଜି ଗୋଟେ କେତେ 8 ବର୍ଷ ହେଲା ମାଆଙ୍କର କାମ କରିକି ଆସୁଛି। ଆସି ବାପା ଆମର ବି କରୁଛନ୍ତି, ସେମାନେ ବାପା ଅଜା ଜେଜେ ବାପା ବି କରି ଯାଇଛନ୍ତି। ମାଆଙ୍କ ଉପରେ ବୋଇଲେ ମାଆଙ୍କର ତ କୃପା ଅଛି ବୋଲି ଭକ୍ତଙ୍କର ଭିଡ଼ ହେଉଛନ୍ତି। ପ୍ରତ୍ୟେକ ଗୁରୁବାର ସକାଳୁ ଖୋଲେ 9ଟା, କିନ୍ତୁ 12ଟା ଭିତରେ ବନ୍ଦ କରେ।
ମୋର ଗୁହାରି ଗୋଟେ ଥିଲା, ମୋର କାମନା ପୂର୍ଣ୍ଣ ହେଲା, ମୋର ବହୁତ କାମନା ପୂର୍ଣ୍ଣ ହେଲା। ମୋର ଯେଉଁଟା ବର୍ଷ ବର୍ଷ ଧରି ହେବା କଥା ନାହିଁ, ସେଇଟା ଗୋଟେ 15 ଦିନରେ ମୋର କାମନା ପୂର୍ଣ୍ଣ ହେଲା। ଆଉ ମୁଁ ଏତିକି ଜଣାଉଛି ଯେ ମୋର ମନ୍ଦିରର କିଛି ଉନ୍ନତି ହୁଅନ୍ତା କି କ'ଣ କିଛି ବାଉଣ୍ଡ୍ରି ଫାଉଣ୍ଡ୍ରି କାମ ଯଦି ଆମର କରନ୍ତେ ଗଭର୍ଣ୍ଣମେଣ୍ଟ ତରଫରୁ, MLA କି MP ଫ୍ରଣ୍ଟରୁ, ମୁଁ ବହୁତ ଉପକୃତ ଆମ ଗ୍ରାମବାସୀ ତରଫରୁ ହୁଅନ୍ତୁ।
ସନସାଇନ୍ ହସ୍ପିଟାଲରେ ରହି ଅପରେସନ୍, ତାକୁ ମୁଣ୍ଡ ମାଡ଼ ହେଇଥିଲା, ତାକୁ ଅପରେସନ୍ କରାହେଲା। ଅପରେସନ୍ କଲା ପରେ 14 ଦିନ ପର୍ଯ୍ୟନ୍ତ ପିଲାର ସେନ୍ସ ନଥିଲା। ତ କ'ଣ କଲେ ହେବ ବୋଲି ଡକ୍ଟରକୁ ପଚାରିବାରୁ ସେ କହିଲେ ପୁଅର ଅବସ୍ଥା ବହୁତ ଢିଲା, ଖରାପ, ଆଉ ଭଲ ହେବାର ତା'ର ସମ୍ଭାବନା ନାହିଁ। ମା ବରାଳ ଦେବୀ ମନ୍ଦାର ବାବୁ ପାଖରେ ପ୍ରାର୍ଥନା କଲେ, ସେମାନେ ପାଦୁକା ସେଠୁ ପଠାଇବାରୁ ପୁଅର ପରିବର୍ତ୍ତନ ହେଇଗଲା।
ଫୁଲବାଣୀରୁ ଦିବ୍ୟଚନ୍ଦ୍ର କହଁରଙ୍କ ସହ ରତ୍ନାକର କହଁରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।